କେମିତିକା ଏ ପ୍ରଶାସନ, ରାଜନେତା? ମଣିଷ ପଣିଆ ବୋଲି କ'ଣ ଏମାନଙ୍କ ଦେହରେ ନାହିଁ ନା ସାମାନ୍ୟ ଟଙ୍କା ପାଇଁ ଏମାନେ ସେତକ ବି ହରେଇ ବସିଲେଣି? ନିରାଶ୍ରୟୀ ଦୁଃଖିନୀ ସ୍ତ୍ରୀ ଲୋକର ଆବାସ ଟଙ୍କା ଖାଇବାକୁ ଏମାନଙ୍କ ମନ କେମିତି ଡାକିଲା? ଆପଣ ପୁରା ଘଟଣାକ୍ରମ ଶୁଣିଲେ ଆପଣଙ୍କ ରକ୍ତ ବି ଗରମ ହୋଇଯିବ ଆଉ ବ୍ୟବସ୍ଥା ଉପରେ ଆଙ୍ଗୁଠି ଉଠାଇବାକୁ ବାଧ୍ୟ ହେବେ। ଏଇ ଘରଟିକୁ ଦେଖିପାରୁଛନ୍ତି? ଯାହା ଅବସ୍ଥା ହୋଇଛି, ଏଠି ପଶୁଟିଏ ବି ରହିବାକୁ ସୁରକ୍ଷିତ ମଣିବନି। କିନ୍ତୁ ଏଭଳି ଘରେ ରହିଥିବା ଅସହାୟ ବିଧବା ମହିଳା ଜଣେ ରହିବାକୁ ବାଧ୍ୟ ହେଉଛନ୍ତି। କେତେବେଳେ ଯେ କାନ୍ଥ ଭୁଶୁଡ଼ି ପଡ଼ିବ କହିହେବନି। କିନ୍ତୁ ଏଭଳି ପରିତ୍ୟକ୍ତ ଘରେ ରହିବାକୁ ବାଧ୍ୟ କରାଇଛନ୍ତି କିଛି ଟଙ୍କା ଲୋଭୀ ରାଜନେତା ଓ ଅଧିକାରୀ। ଆମେ ଏଥିପାଇଁ ଏକଥା କହୁଛୁ, ଏହି ମହିଳାଙ୍କ ଆବାସ ଯୋଜନା ଟଙ୍କାକୁ ଚଞ୍ଚକତା କରି ମିଳିମିଶି ଖାଇ ଦେଇଛନ୍ତି କିଛି ରାଜନେତା ଆଉ ଅଧିକାରୀ।
ମୁଁ ରାଇସରପୁରୀରେ ବାହା ହେଇଥିନି ରାଉତ ଘରେ। ମୋ ସ୍ୱାମୀ ନାଁ ରାମଚନ୍ଦ୍ର ରାଉତ। ସେ ଷ୍ଟ୍ରୋକରେ ପଳେଇଗଲେ। ମୁଁ ପୁରା ନିଆଶ୍ରୀ ହେଇଗଲି। ଆମ ମା କହିଲେ ଯେ ତୁ ନିଆଶ୍ରୀ କାହିଁକି ହେଇ କାନ୍ଦୁଛୁ, ବୋବଉଛୁ, ଚାଲେ ମୁଁ ଘର ଦେମି, ତୁ ରହିବୁ। ମା ସେଠୁ ମୋତେ ଘର ଦେଲେ। ମା ଥିଲା, ମା ମରିଗଲା। ମା ମରିଗଲା ପରେ ମୁଁ ଅସହାୟ ହେଇଗନି। ଆଉ ମୋର କେହି ନାହାନ୍ତି, ନିଆଶ୍ରୀ, କ'ଣ କରିମି? କେତେ ଭତ୍ତା ପାଇଁ 500, ସେଇଥିରେ ଆଣିକିନି ତେଲ ଲୁଣ ଖାଏ, ଚାଉଳ 5 କିଲୋ ମିଳେ, ସେକୁ ଦିନ କଷ୍ଟ କରିକିନି ମୁଁ ଖାଏ। ସେ ମୋତେ କହିଲେ, ଘର ତୋର ମିଳିବ, ପଇସା ମିଳିବ, ତୁ ଘର କରିବୁ, କାହିଁକି ବ୍ୟସ୍ତ ହେଉଛୁ? ଏରକମ ମୋ ପଇସା ଆସିବ ବୋଲି ମୋ ସାଙ୍ଗରେ ଦୁଇ ଜଣଙ୍କର ମିଳିଲା, ମୋ ପଇସା କାହିଁକି ନା ତମ ପଇସା ଆସିନି, ତମ ପଇସା ସେ ଦେଇନାହାନ୍ତି, ତମ ପଇସା ଛାଡ଼ିବେ ଆଗ ମାସକୁ। ଏରକମ କହି ମୋ ପଇସାକୁ ଆଣି ଖାଇକି ମୋ ପଇସାକୁ ତାଙ୍କର ନେଇସାରିଲେଣି। ଏବେ ମୁଁ ନେଟ୍ରେ ମୋ ଝିଅ ବାହାର କଲା ବୋଲିକିନି ନେଟ୍ରୁ କାଗଜ ବାହାର କଲାକୁ ଦେଖିଲାକୁ ମୋ ପଇସା ସେ ଲାଖେ କୋଡ଼ିଏକୁ ଆଣିକିନି ଖାଇସାରିଲେଣି। 4 କିସ୍ତି କହୁଛନ୍ତି ଆମେ ଦେଇଛୁ। ମୁଁ ପଇସା ଧରିନେଇ ନା ମୋ ହାତକୁ ଦେଇନାହାନ୍ତି ନା ବ୍ୟାଙ୍କକୁ ଯାଇନି ନା ପଇସା ପୁଣି କୁଆଡ଼େ ଗଲା?
ଝାଟି ମାଟି ଚାଳ ଛପର ଘର। ଘର ଉପରେ ପଡ଼ିଛି ଛିଣ୍ଡା ଜରିପାଲ। କେଉଁଠି ଛପର ଫାଟିଗଲାଣି, ଆଉ କେଉଁଠି କାନ୍ଥ ଫାଟି ଆଁ କରିଛି। ଆଉ ଏହାରି ଭିତରେ ବସବାସ କରୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ନରେନ୍ଦ୍ରପୁର ପଞ୍ଚାୟତ କୁଅଁରପୁର ଗାଁର ଅସହାୟ ବିଧବା ମହିଳା ମନୋରମା ରାଉତ। କେତେବେଳେ ଯେ ଘର ଭୁଶୁଡ଼ି ପଡ଼ିବ ତାହା କହିବା ମୁସ୍କିଲ। ତଥାପି ଏହି ଘରେ ରହୁଛନ୍ତି, କାରଣ ଏହା ବ୍ୟତୀତ ଅନ୍ୟ ଚାରା ନାହିଁ ତାଙ୍କର। ଚଳିତ ବର୍ଷ ଆବାସ ପାଇଁ ପଞ୍ଚାୟତ ଅଧିକାରୀ ଆସି ଆବଶ୍ୟକ କାଗଜପତ୍ର ନେଇଥିଲେ। ଆବାସ ଆସିବ ଆଉ ସେ ନୂଆ ଘର ଖଣ୍ଡେ କରିବେ ବୋଲି ଆଶା ବାନ୍ଧି ବସିଥିଲେ। ହେଲେ ଆବାସ ତାଲିକା ପ୍ରକାଶ ପାଇବା ପରେ ତାଙ୍କ ନାଁ ସେଥିରୁ ବାଦ୍ ପଡ଼ିଛି। କାହିଁକି ଆବାସ ମିଳିଲା ନାହିଁ ବୋଲି ବୁଝାସୁଝା କରିବା ପରେ ଜଣାପଡ଼ିଥିଲା ଯେ ତାଙ୍କ ନାଁରେ ପୂର୍ବରୁ ଆବାସ ମିଳିଛି ଆଉ ଆବାସ ବାବଦକୁ 1,20,000 ଟଙ୍କା ମଧ୍ୟ ଉଠାଯାଇଛି। ଏସବୁ ଜାଣିବା ପରେ ଏବେ ମନୋରମାଙ୍କ ନିଦ ହଜିଯାଇଛି।
ସେ ଯେଉଁ ଆମର ସରପଞ୍ଚ ଜରିଆରେ, ଆଗରୁ ଯେଉଁ ସରପଞ୍ଚ ଥିଲେ, ବର୍ତ୍ତମାନ ଯିଏ ଅଛନ୍ତି ସିଏ ନୁହେଁ, ତା ପୂର୍ବରୁ ସେ ଡକୁମେଣ୍ଟ ମାଗିଲେ କି ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଡକୁମେଣ୍ଟ। ସେ ଭଉଣୀ ଡକୁମେଣ୍ଟ ସବୁ ଦେଲା। ଦେଲା ପରେ ଇନକ୍ୱାରି ଆସିଲା। ପ୍ରଥମ ଇନକ୍ୱାରି ଗଲା, ତାପରେ ସେକେଣ୍ଡ ଇନକ୍ୱାରି ଗଲା। ଇନକ୍ୱାରି ଗଲା ପରେ ଲୋକଙ୍କର ବି ପଇସା ଆସିଲା। ପଇସା ଆସିଲା, ଭଉଣୀ ନ ଆଇଲା। ମୁଁ ସରପଞ୍ଚ ପାଖକୁ ଗଲି, ଆମ ସରପଞ୍ଚ ପାଖକୁ। ସରପଞ୍ଚ କହିଲା, ତୁମ ଭଉଣୀଙ୍କର ଲିଷ୍ଟ ନାହିଁ ଯେତେବେଳେ କହିଲା, ତାପରେ ଆମେ ଖୋଳତାଳ କରି, ତାପରେ ସିଏ ଭଉଣୀର ଝିଅ ଯିଏ ବାଙ୍ଗାଲୋର ବାହା ହେଇଛି, ସିଏ ନିଜେ ନେଟ୍ ଫେଟ୍ରେ ସର୍ଚ୍ଚ କରି ଯେତେବେଳେ ଲିଷ୍ଟ ବାହାର କଲା, ଲିଷ୍ଟ ବାହାର କଲା ବେଳକୁ ସିରିଏଲ୍ ନମ୍ବର 528ରେ ଭଉଣୀ ନାଁ ଅଛି, ମନୋରମା ରାଉତ, ପିତା ନିରାକାର ପ୍ରଧାନ, ମ୍ୟାରେଡ଼ ଓମ୍ୟାନ୍। 1,20,000 ଟଙ୍କା ଚାରିଟା କିସ୍ତିରେ 1,20,000 ପାଇଛି, କମ୍ପ୍ଲିଟ୍, ଆଉ ପଇସା ବାକି ନାହିଁ। 1,20,000 ଟଙ୍କା ଟୋଟାଲ। ଇଏ ପଇସା କେଉଁଠୁ ହଡ଼ପ ହେଲା? ଇଏ ତ ଇଏ କଥା VLW ଜାଣିଥିବ, GRS ଜାଣିଥିବ, ଆମ ପଞ୍ଚାୟତ ସରପଞ୍ଚ ଜାଣିଥିବ, ଯେଉଁମାନେ ଅଛନ୍ତି ଏ ଦାୟିତ୍ୱରେ ସେମାନେ ହିଁ ଜାଣିଥିବେ ପଇସା ନେଲା କିଏ, କିଏ ଖାଇଲା କିଏ।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ମନୋରମାଙ୍କ ଅଜାଣତରେ ଟଙ୍କା ଉଠିଲା କେମିତି? ଆବାସ ବାବଦକୁ 1,20,000 ଟଙ୍କା କିଏ ହଡ଼ପ କରିଛି? ପଞ୍ଚାୟତ ଅଧିକାରୀ ଓ ସ୍ଥାନୀୟ ଲୋକପ୍ରତିନିଧିଙ୍କ ମିଲିଭଗତରେ ଏହି ଅର୍ଥ ହଡ଼ପ କରାଯାଏ ନାହିଁ ତ? ଯଦି ପୂର୍ବରୁ ଆବାସ ମିଳିଥିଲା, ତେବେ ପଞ୍ଚାୟତ ଅଧିକାରୀ କାଗଜପତ୍ର ନେଉଥିଲେ କାହିଁକି? ଏନେଇ ଆଳି ବିଡିଓଙ୍କ ନିକଟରେ ଲିଖିତ ଭାବେ ଅଭିଯୋଗ ହେବା ପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି।
ସେଇଟା ଅଭିଯୋଗ ମୋ ପାଖକୁ ଆସିଛି, ସେଇଟା ଆମେ ଏନକ୍ୱାରି କରିବୁ। ଆଜ୍ଞା, ଏବେ ମୁଁ ପାଇଲି ତ ଆଜି କରିବି। ଆଉ ହଁ, କ'ଣ ହେଇଛି ମ୍ୟାଟରଟା ଦେଖିବାକୁ ପଡ଼ିବ। ଫାଇଲ୍ ଆଉ କାହାକୁ ଟ୍ରାନ୍ସଫର୍ କରିଛନ୍ତି, କେଉଁ ଆକାଉଣ୍ଟରେ ଟ୍ରାନ୍ସଫର୍ ହେଇଛି, ସିଏ ନିଜେ ଆକାଉଣ୍ଟ ଦେଇଥିଲେ କି ନାହିଁ ସେଇଟା ଦେଖିବାକୁ ପଡ଼ିବ। ସିଏ ଯଦି ନିଜେ ଦେଇଥିବେ ଆକାଉଣ୍ଟଟା, ସେଲ୍ଫ ଆଟେଷ୍ଟେଡ଼ କରିଥିବେ, ତାହେଲେ ସେ ଆକାଉଣ୍ଟରେ ଯାଇଛି, କାହାକୁ ଯାଇଛି, କ'ଣ ହେଇଛି, ସେଇଟା ଡିଟେଲ୍ ଆମେ ଇନକ୍ୱାରି କରିବୁ।
ବିଡିଓ ଆଶ୍ୱାସନା ଦେଲେ, ହେଲେ କେବଳ ଆଳି ନୁହେଁ, ଅନେକ ଜାଗାରେ ଏଭଳି ହେଉଛି। କିଛି ବାହାରକୁ ଆସୁଛି, ଆଉ କିଛି ଲୁଚି ଯାଉଛି।
ତେବେ ଏସବୁର ଉଚ୍ଚସ୍ତରୀୟ ତଦନ୍ତ କରାଯିବା ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଗଲେ ନିରାଶ୍ରୟମାନଙ୍କୁ ଏପରି ବିପଦ ସଂକୁଳ ଘରେ ରହିବାକୁ ପଡ଼ନ୍ତାନି କି ସରକାରଙ୍କୁ ନିନ୍ଦିତ ହେବାକୁ ପଡ଼ନ୍ତାନି ବୋଲି ସାଧାରଣରେ ଦାବି ହୋଇଛି। ଆଳିରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।